ମତଦାନ ଶୃଙ୍ଖଳିତ କରିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଗତକାଲି ସନ୍ଧ୍ୟା 6ଟାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର 5 ବିଧାନସଭା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଗୋଟିଏ ସ୍ଥାନରେ 5 ଜଣ ଲୋକ ଏକାଠି ହୋଇପାରିବେ ନାହିଁ। ସେହିଭଳି ପ୍ରଚାର ଶେଷ ହେଲା ପରଠାରୁ ଭୋଟ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ କୌଣସି ବାହାର ଜିଲ୍ଲାର ଲୋକ ଭଦ୍ରକ ସହରର କୌଣସି ହୋଟେଲ କିମ୍ବା ଗେଷ୍ଟ ହାଉସ୍ରେ ନ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୋଲିଂ ପାର୍ଟି ବିଭିନ୍ନ ବୁଥ୍ ମୁହାଁ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 1312ଟି ବୁଥ୍ ରହିଛି। ସେଥିମଧ୍ୟରୁ 60 ଭାଗ ବୁଥ୍ରେ ୱେବକାଷ୍ଟ କରାଯିବ। ମତଦାନ ବେଳେ କୌଣସି ବ୍ୟକ୍ତି ହିଂସା ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଫୋକସ୍ ଦିଆଯାଇଛି। ଷ୍ଟ୍ରାଇକିଂ ଫୋର୍ସ, ମୋବାଇଲ ଟିମ୍ ସହିତ ବିଏସ୍ଏଫ୍ ଓ ସିଆର୍ପିଏଫ୍ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ରାତି ପାହିଲେ ମତଦାନ, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ପାଇଁ? ନରେନ୍ଦ୍ର।
ହଁ ସୁନିତା, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ ଯେ ବର୍ତ୍ତମାନ ଏଠୁ ବର୍ତ୍ତମାନ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବର୍ତ୍ତମାନ ଯାଉଛୁ। 252 ଗୋଟି ବୁଥ୍ ଅଛି, ଯେଉଁଠି କାଲି ମଧ୍ୟ କେତେ ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳକୁ ମଧ୍ୟ ଯାଇଥିଲେ, ପୋଲିଂ ପାର୍ଟି ଯାଇଥିଲେ। ଆଜି ବର୍ତ୍ତମାନ ଯାଉଛନ୍ତି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ଏବଂ 252 ଗୋଟି ଗୋଟେ ଦେଖିବେ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ନିଜେ ପରିଚାଳନା ସମସ୍ତ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଏବଂ ପୋଲିଂ ପାର୍ଟି ଯେଉଁମାନେ ଇଭିଏମ୍ ଧରିକି, ଇଭିଏମ୍ ସେମାନେ ବାକ୍ସ ଆପଣ ଲକ୍ଷ୍ୟ କରୁଥିବେ, ଇଭିଏମ୍ ବାକ୍ସ ମଧ୍ୟ ସେମାନେ ନେଇଗଲେଣି ଏବଂ ସେମାନେ ବର୍ତ୍ତମାନ ପୋଲିଂ ପାର୍ଟି ମଧ୍ୟ ସେଠାରେ ପହଞ୍ଚିବେ। ଆପଣ ସବୁ ଇଭିଏମ୍ ଧରି ଗଲେ, କୁଆଡ଼େ ଯିବେ?
ଆଜ୍ଞା, ଆପଣ ଧାମନଗର 59 ବୁଥ୍ ଏଟା କୋଉଠି ଜାଗାଟା? ଜିଞ୍ଜାରପୁର। କାର୍ଯ୍ୟକ୍ରମ ତ ଆଜ୍ଞା ଭୋଟିଂ ବ୍ୟବସ୍ଥା କରିବୁ। ଆଉ
କ'ଣ ସବୁ ଆପଣ ଅଛନ୍ତି, ଆପଣ କ'ଣ ଅଛନ୍ତି?
First polling, second polling officer, Jinjarpur, Dhamnagar. Ballot ଆମ ସିୟୁ ମେସିନ୍ ସବୁ ମେସିନ୍ ଆଉ ଅନ୍ୟାନ୍ୟ ମେଟେରିଆଲ ଗୁଡ଼ିକ ମିଳିଛି, ସବୁ ଆମେ ମେଳେଇ ଦେଇଛୁ। ଆଉ କିଛିଟା ଅଭାବ ଅଛି, ଯାହା ସେକ୍ଟର ଅଫିସ୍ ପହଞ୍ଚେଇବି ବୋଲି, ସ୍ଥାନରେ ପହଞ୍ଚିଲେ ପହଞ୍ଚେଇବି ବୋଲି ଆଶ୍ୱାସନ ଦେଇଛନ୍ତି।
ଲକ୍ଷ୍ୟ କରିଥିବେ ସେକ୍ଟର ଅଫିସର ଯାହା କିଛି ଅସୁବିଧା ଅଛି ଏବଂ ସେକ୍ଟର ଅଫିସର ମଧ୍ୟ ପହଞ୍ଚାଇବେ। ଆପଣ ଲକ୍ଷ୍ୟ କରୁଥିବେ ଇଭିଏମ୍ ଅଛି ଏବଂ ଭିଭିପାଟ୍ ମେସିନ୍ ମଧ୍ୟ ଅଛି, ସେମାନେ ନେବେ। ଏବଂ ତାଙ୍କ ସହିତ ମଧ୍ୟ ଜଣେ presiding officer, first polling, second polling ଏବଂ ଥାର୍ଡ଼ ପୋଲିଂ ସହିତ ଜଣେ ପୁଲିସ କର୍ମଚାରୀ ମଧ୍ୟ ତାଙ୍କ ସହିତ ଯାଉଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଏବଂ ଯେହେତୁ ଏଇଟା ଧାମନଗର ଅଛି ଏବଂ 252 ଗୋଟି ଅଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ଅଧିକ ପୁଲିସର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଯେଉଁଠି ଅଛି ଆପଣଙ୍କର ନର୍ମାଲ ବୁଥ୍ ଅଛି ସେଠି ମଧ୍ୟ କରାଯିବ ଏବଂ 60 ଭାଗ ବୁଥରେ ଏବଂ ଏଥର ୱେବ୍ କାଷ୍ଟିଂ କରାଯିବ, ଯେଉଁଟାକି ଶୃଙ୍ଖଳିତ ମତଦାନ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଯେହେତୁ ଧାମନଗର ନିର୍ବାଚନ ମଣ୍ଡଳୀ, ଏଠି ବିଡ଼ିଓ ମଧ୍ୟ ଅଛନ୍ତି, ଯିଏକି ମଧ୍ୟ ସହପରିଚାଳକ ଭାବେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ତୁଲାଉଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଯେହେତୁ ଏ ଅଛନ୍ତି, ତାକୁ ମଧ୍ୟ ସମସ୍ତ କଥା ବୁଝୁଛନ୍ତି ଏବଂ ବିଡ଼ିଓ ସାର୍ ମଧ୍ୟ ବୁଝୁଛନ୍ତି ସମସ୍ତ। ସାର୍, ଆପଣ ଯେଉଁ ଧାମନଗରରୁ ସାର୍ ଗଲେଣି ଆପଣଙ୍କର?
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।